କେନ୍ଦୁଝର ବାଁସପାଳରେ ମିଳିଲା ସୁନାର କଣିକା। ଡ୍ରିଲିଂ ବେଳେ ପଥରରେ ସୁନା କଣିକାର ସନ୍ଧାନ। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଅଧିକାରୀ କହିଲେ, 80 ମିଟର ତଳୁ ଖନନ ପଥରରେ ରହିଛି ସୁନା ସାମ୍ପଲ। ପରୀକ୍ଷା ପାଇଁ ଭୁବନେଶ୍ୱର ଯିବ ସଂଗୃହୀତ ନମୁନା। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କ ବହିକୁ ନେଇ ତାତିଲା ରାଜନୀତି। ବହିରେ ଲେଖିଲେ ନିଜ ନିର୍ବାଚନ ମଣ୍ଡଳୀ ନାଁ ବି ଭୁଲି ଯାଇଥିଲେ ନବୀନ। ରାଜଭବନରେ ତତ୍କାଳୀନ ରାଜ୍ୟପାଳଙ୍କ ସଚିବ କୁଣ୍ଢେଇବାରୁ ବିଗିଡ଼ି ଯାଇଥିଲା ମତି। ଖଣ୍ଡନ କଲେ ନବୀନଙ୍କ ହିଞ୍ଜିଳି ପ୍ରତିନିଧି। ହାଇଦ୍ରାବାଦରେ ଶୈତାନ ସ୍ୱାମୀର ଜଘନ୍ୟ ନାରକୀୟ କାଣ୍ଡ। ସ୍ତ୍ରୀଙ୍କୁ ହତ୍ୟା ପରେ ଖଣ୍ଡ ଖଣ୍ଡ କରି କାଟିଲା। ହାଡ଼ରୁ ମାଂସ ଅଲଗା କରିବା ପରେ ହେମଦସ୍ତାରେ ଛେଚିଲା। 3 ଦିନ ପ୍ରେସର କୁକରରେ ବାରମ୍ବାର ସିଝାଇବା ପରେ ହ୍ରଦରେ ନେଇ ଫିଙ୍ଗିଲା। ଅଭିନୟ କରୁଥିବା ଅଭିଯୁକ୍ତ ସ୍ୱାମୀ ଗିରଫ, ଚାଲିଛି ତଦନ୍ତ। ଆମେରିକା ଲସ୍ ଏଞ୍ଜେଲସରେ ପୁଣି ଭୟଙ୍କର ନିଆଁ। ଜଙ୍ଗଲ ନିଆଁର ଆଁରେ 32 ବର୍ଗ କିଲୋମିଟର ସ୍ୱାହା। 19,000 ଲୋକ ସ୍ଥାନାନ୍ତର। ସମସ୍ୟାକୁ ଅଧିକ ଜଟିଳ କରିଛି ପ୍ରବଳ ପବନ ଓ ଶୁଖିଲା ଜଙ୍ଗଲ। ଗଣତନ୍ତ୍ର ଦିବସରେ କର୍ତ୍ତବ୍ୟ ପଥରେ ସେନା ଦେଖାଇବ ଦମ। ଗର୍ଜିବ ଲଢୁଆ ଟ୍ୟାଙ୍କ, ଉଡ଼ିବ ଫାଇଟର ବିମାନ। ଭାରତୀୟ ହେବେ ଗର୍ବିତ, ଶତ୍ରୁ ହେବେ ଛାନିଆ। ଫୁଲ୍ ଡ୍ରେସ୍ ରିହର୍ସାଲରେ ସେନା ଦେଖାଇଲା ଝଲକ। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କେନ୍ଦୁଝର ବାଁସପାଳ ପଥରରେ ମିଳିଲା ସୁନାର କଣିକା। ଡ୍ରିଲିଂ ବେଳେ ପଥରରେ ସୁନା କଣିକା ଦେଖିବାକୁ ମିଳିଲା। 80 ମିଟର ତଳୁ ଖନନ ହୋଇଥିବା ପଥରରେ ସୁନା କଣିକାର ସନ୍ଧାନ ମିଳିଲା। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଖନନ ଚାଲିଛି। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ ବୋଲି କୁହାଯାଉଛି। ତେବେ ସର୍ଭେ ଅଧିକାରୀ ମାନେ ଏକଥା କହିଛନ୍ତି। ସୁନା ସନ୍ଧାନରେ ବାଁସପାଳ ବ୍ଲକର 25ଟି ସ୍ଥାନରେ ଖନନ କରାଯାଇଛି। ବାଁସପାଳ ବ୍ଲକରେ ମିଳିଛି ସୁନାର ସନ୍ଧାନ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କ ନିକଟରେ ମୁଁ ରଖୁଛି। କେନ୍ଦୁଝର ବାଁସପାଳରେ ସୁନାର କଣିକା ମିଳିଛି। ଓଡ଼ିଶାରେ ସୁନା ଖଣି ରହିଛି କି ଏବଂ ସୁନା ଖଣି ଓଡ଼ିଶାକୁ ଆହୁରି ବିକାଶ ଦିଗରେ ଆଗେଇ ନେବ କି? ବାଁସପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଳଡିହା ଗାଁରେ ଖନନ ହୋଇଛି। ଗାଁ ପାଖ ସୁନା ଖଣି ଜଙ୍ଗଲରୁ ସୁନାର ନମୁନା ସଂଗ୍ରହ କରାଯାଇଛି। 2 ବର୍ଷ ଧରି ଜିଏସ୍ଆଇ ପକ୍ଷରୁ ଖନନ ଜାରି ରହିଥିବା ବେଳେ ଏ ନୂଆ ତଥ୍ୟ ସାମ୍ନାକୁ ଆସିଛି। ନମୁନା ସଂଗ୍ରହ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଗାମୀ ମାର୍ଚ୍ଚ ସୁଦ୍ଧା ନମୁନା ସଂଗ୍ରହ କାର୍ଯ୍ୟ ଶେଷ ହେବ। ସଂଗୃହୀତ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯିବ। ଏସବୁର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ମୁଁ ଆପଣଙ୍କ ନିକଟରେ ରଖୁଛି। ଆଉ ଥରେ ସେଇ ତଥ୍ୟ ଉପରେ ନଜର ପକାଇ ନେବା ଏବଂ କିଛି ସମୟ ମଧ୍ୟରେ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ସେ ଭିଜୁଆଲ ମଧ୍ୟ ଦେଖାଇବା ପାଇଁ ଚାହିଁବି। କେନ୍ଦୁଝର ବାଁସପାଳ ପଥରରେ ସୁନାର କଣିକା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ପଥର ଉପରେ ଗୋଲ୍ଡ ପ୍ଲେଟ୍ ବା ସୁନାର କଣିକା ଭଳିଆ ଦେଖାଯାଉଛି। ଅନ୍ୟପଟେ ଡ୍ରିଲିଂ ଯେତେବେଳେ କରାଯାଉଥିଲା, ସେତେବେଳେ ପଥରରେ ସୁନା କଣିକା ଦେଖିବା ପାଇଁ ମିଳିଲା ଏବଂ ତାକୁ ନେଇ ଖବର ମଧ୍ୟ ଦିଆଯାଇଥିଲା। 80 ମିଟର ତଳୁ ଯେତେବେଳେ ଖନନ କରାଯାଉଥିଲା, ସେହି ସମୟରେ ସୁନାର କଣିକା ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଖନନ ଚାଲିଛି, ଯାହା ପୂର୍ବରୁ ଆମେ ଆପଣଙ୍କୁ ସୂଚନା ମଧ୍ୟ ଦେଇଥିଲୁ। ସଂଗୃହୀତ ସୁନା ନମୁନା ସବୁଠୁ ଉତ୍କୃଷ୍ଟ, ବହୁତ ଭଲ ବୋଲି କୁହାଯାଉଛି। ସର୍ଭେ ଅଧିକାରୀ ଏକଥା କହିଛନ୍ତି। ସୁନା ସନ୍ଧାନରେ ବାଁସପାଳ ବ୍ଲକର 25ଟି ସ୍ଥାନରେ ଖନନ ଚାଲିଥିବା ବେଳେ ଗୋଟିଏ ସ୍ଥାନରୁ 80 ମିଟର ତଳେ ଏ ପ୍ରକାର ସୁନାର ସନ୍ଧାନ ମିଳିଛି ବୋଲି କୁହାଯାଉଛି। ବାଁସପାଳ ବ୍ଲକ ତରମାକାନ୍ତ ପଞ୍ଚାୟତ ଜଳଡିହା ଗାଁରେ ଖନନ କରାଯାଇଛି। ଗାଁ ପାଖ ସୁନାଖଣି ଜଙ୍ଗଲରୁ ସୁନାର ନମୁନା ସଂଗ୍ରହ କରାଯାଇଛି। 2 ବର୍ଷ ଧରି ଜିଏସ୍ଆଇ ପକ୍ଷରୁ ଜାରି ରହିଛି ଖନନ। ନମୁନା ସଂଗ୍ରହ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଗାମୀ ମାର୍ଚ୍ଚ ସୁଦ୍ଧା ନମୁନା ସଂଗ୍ରହ କାର୍ଯ୍ୟ ଶେଷ ହେବ। ସଂଗୃହୀତ ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱର ଲ୍ୟାବକୁ ପଠାଯିବ। ଆପଣ ଦେଖିପାରୁଛନ୍ତି ସେଇ ପଥର, ଯେଉଁ ପଥର ଉପରେ ସୁନାର ସାମାନ୍ୟ ଆସ୍ତରଣ ରହିଛି ଏବଂ କୁହାଯାଉଛି ଭବିଷ୍ୟତରେ ଏହି ସ୍ଥାନରୁ ସୁନା ଖଣିର ସନ୍ଧାନ ମିଳିବା ସହିତ ସୁନା ଉତ୍ପାଦନ କରାଯାଇପାରିବ। ଏହି ସ୍ଥାନରୁ ସୁନା ପଥର ମିଳିବ ଏବଂ ଏହି ସୁନା ଓଡ଼ିଶାକୁ ବିକାଶ ଦିଗରେ ଆଗେଇ ନେବ। ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଭିଜୁଆଲ ମାଧ୍ୟମରେ ଆମେ ଆପଣଙ୍କ ନିକଟରେ ରଖୁଛୁ।
अभी फिलहाल चल रहा है उड़ीसा स्टेट में जलडीहा। पहले भी एक बार किए थे और अभी कर रहा है, दो बार हो रहा है, इसलिए इस बार फाइनल हो रहा है। मार्च तक का हम लोग का फाइनल है।
कैसा क्या जो नमूना, कैसा आपने आपके मतलब जो एक्सपीरियंस के मुताबिक कैसा क्या नमूना है यहाँ पे सोने का?
यहाँ तक बहुत फर्स्ट क्लास है।
यहाँ होने का चांस है। सबसे अच्छा नमूना यहाँ है, सैंपल अच्छा है गोल्ड का। पूरा कहना सकता है तो लेबोरेटरी का हिसाब से कहा जाएगा, हम तो खाली ड्रिंक करके निकालते हैं, इसमें सैंपल देखते हैं, अच्छा है क्वालिटी।
ଅଧିକ ଆଲୋଚନା ପାଇଁ ସିଧାସଳଖ ଭାବରେ ଅଭୟଙ୍କ ପାଖକୁ ଯିବା ପାଇଁ ଚାହିଁବି। ଅଭୟ, ବୁଝିବା ପାଇଁ ଚେଷ୍ଟା କରିବି, ଆମେ ଭିଜୁଆଲ ମାଧ୍ୟମରେ ଦେଖୁଛୁ ଯେ ସୁନାର ସନ୍ଧାନ ମିଳି ସାରିଛି। କଣ ତଥ୍ୟ ରହୁଛି ଆଉ କଣ ଅପଡେଟ୍ ରହୁଛି ସେଇ ସ୍ଥାନରୁ, ଆଉ ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ କଣ ସୂଚନା ଦେଇଛି?
ଦେଖନ୍ତୁ, କେନ୍ଦୁଝର ଜିଲ୍ଲା ବାଁସପାଳ ବ୍ଲକର ତର୍ମାକାତ ପଞ୍ଚାୟତର ଯେଉଁ ଜଳଡିହା ଗାଁ ଅଛି, ସେଠାରେ ଯେଉଁ ଜଙ୍ଗଲ ରହିଛି ତାକୁ ସୁନାଖଣି ଜଙ୍ଗଲ କୁହାଯାଏ। ପୂର୍ବରୁ ମଧ୍ୟ ଏଠାରେ ଲୋକମାନେ ସୁନା ସଂଗ୍ରହ କରୁଥିଲେ, କିନ୍ତୁ ଗତ 2 ବର୍ଷ ଧରି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଏଠାରେ ସୁନା ଖନନ କାର୍ଯ୍ୟ ଜାରି ରହିଛି ଏବଂ ଆସନ୍ତା ମାର୍ଚ୍ଚ ମାସରେ ଏହା ଶେଷ ହେବ। ତ ଯେତିକି ଏଇ ଖନନ କାର୍ଯ୍ୟ ଶେଷ ହେଉଛି, ସେତିକି ପରିମାଣରେ ଉତ୍କୃଷ୍ଟ ମାନର ନମୁନା, ସୁନାର ନମୁନା ଏଠାରୁ ସଂଗ୍ରହ ହେଉଛି, ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ। ଇଏ ହେଉଛି ସେଇ ନମୁନା ଏବଂ ଏଇ ନମୁନାରୁ ସ୍ପଷ୍ଟ ବାରି ହେଉଛି ଯେ ଏଠାରେ ସୁନାର ଯେଉଁ ନମୁନା ଅଛି ତାହା ଉତ୍କୃଷ୍ଟ ଧରଣର ଏବଂ A1 ବୋଲି ଯାହା କୁହାଯାଉଛି, ଯାହା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଡ୍ରିଲିଂ ଅପରେଟର କହୁଥିଲେ, ତାଙ୍କର 10 ବର୍ଷର ଏକ୍ସପିରିଏନ୍ସ ରହିଛି ଏବଂ ସେ ବିଭିନ୍ନ ସ୍ଥାନରେ ସୁନାଖଣି ପାଇଁ ଖନନ କାର୍ଯ୍ୟ କରିଛନ୍ତି ଏବଂ ସେଥିମଧ୍ୟରୁ ବାଁସପାଳ ବ୍ଲକର ଯେଉଁ ଜଳଡିହା ଅଛି ସୁନାଖଣି ଜଙ୍ଗଲ, ସେଠାରୁ ଯେଉଁ ସୁନାର ନମୁନା ମିଳିଛି ସେ ସର୍ବୋତ୍କୃଷ୍ଟ ସୁନାର ନମୁନା ବୋଲି ଯାହା ତାଙ୍କର କହିବା କଥା। ଏବଂ ଗତ 2 ବର୍ଷ ଧରି ଏଠାରେ 25ଟି ସ୍ଥାନରୁ ଡ୍ରିଲିଂ କାର୍ଯ୍ୟ କରାଯାଇଛି ଏବଂ ଯେଉଁ ମାଟି ତଳେ 3000 ମିଟର ଖନନ କରାଯାଇଛି, ସେଥିରୁ ଅନେକ ନମୁନା ମଧ୍ୟ ବାହାର କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ନମୁନା ମିଳୁଛି ସୁନାର ନମୁନା, ତାହା ସର୍ବୋତ୍କୃଷ୍ଟ ବୋଲି ଯାହା କୁହାଯାଉଛି। ଏବଂ ଏହି ନମୁନା ଖନନ କାର୍ଯ୍ୟ ଆସନ୍ତା ମାର୍ଚ୍ଚ ମାସରେ ଶେଷ ହେବ ଏବଂ ଏଠାରେ ସୁନାଖଣି ହେବା ନାହିଁ ଏକ ଯେଉଁ ବଡ଼ ଆଶା ଉଜ୍ଜୀବିତ ହୋଇଛି ବୋଲି ଆମେ କହିପାରିବା।
ଅଭୟ, ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଆମେ ଭିଜୁଆଲରୁ ଯାହା ଦେଖୁଛୁ ଯେ ପଥର ଉପରେ ସାମାନ୍ୟ ସୁନାର କୋଟିଂ ରହିଛି। ଜିଓଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ତରଫରୁ କିଛି କୁହାଯାଉଛି କି ଆହୁରି ତଳକୁ ପୁରା ସୁନାର ପଥର ମିଳିପାରେ, ସେମିତି କିଛି ସମ୍ଭାବନା ଦେଖାଦେଇଛି କି?
ଦେଖନ୍ତୁ, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ଯାହା ସର୍ଭେ କାର୍ଯ୍ୟ କରାଯାଉଥିଲା, ତ 80 ମିଟର ତଳୁ ହିଁ ସୁନାର ନମୁନା ମିଳିବା ଆରମ୍ଭ ହୋଇଥିଲା ଏବଂ ଏଇ ଯେଉଁ ନମୁନା କାର୍ଯ୍ୟ 150 ମିଟର ପର୍ଯ୍ୟନ୍ତ ଖୋଳା ହେଇ କରାଯାଉଛି ଏବଂ ଯାହା ଆମେ ଦର୍ଶକମାନଙ୍କୁ ଦେଖାଉଛେ, ଇଏ ହେଉଛି ସେଇ ସୁନାର ନମୁନା ଏବଂ ସୁନା ପରି ଏହା ଝଟକୁଛି ଏବଂ ଖାଲି ଆଖିରେ ମଧ୍ୟ ଜଣାପଡୁଛି ଯେ ଏଇ ଯେଉଁ ନମୁନା ସୁନା ହିଁ ନମୁନା ଏବଂ ଏହି ଯେଉଁ ସୁନା ସବୁଠୁ ଭଲ ସୁନା, ଏ ଗ୍ରେଡର ସୁନା ନମୁନା ବୋଲି ଯାହା କୁହାଯାଉଛି। ତ 80 ଦଶକରୁ ଏଠାରେ ସୁନାର ଯେଉଁ ନମୁନା ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ମାର୍ଚ୍ଚ ମାସ ଯାଏ ଯେଉଁ ନମୁନା କାର୍ଯ୍ୟ କରାଯିବ ତାହା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଆମେ କହିପାରିବା, ଯାହା ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ କୁହାଯାଉଛି। ତ ଏହାପରେ ନିଶ୍ଚିତ ରୂପେ ଏଇ ଯେଉଁ ନମୁନା ସଂଗ୍ରହ କରାଯାଇଛି, ସୁନାର ନମୁନା, ତାକୁ ଭୁବନେଶ୍ୱର ଲ୍ୟାବରେଟୋରୀକୁ ପଠାଯିବ ଏବଂ ସେଠାରୁ କୋଲକାତା ଲ୍ୟାବକୁ ପଠାଯିବ। ତ ନିଶ୍ଚିତ ରୂପେ ଏହାପରେ ସରକାର ନିଷ୍ପତ୍ତି ନେବେ ଏଠାରେ ସୁନାଖଣି ଖନନ ନେଇ।
ନିହାତି ଭାବରେ ଅଭୟ, ବହୁତ ଧନ୍ୟବାଦ, ଆପଣ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଏବଂ ଡ୍ରିଲିଂର ଭିଜୁଆଲ ଆମେ ଦେଖିପାରୁଛୁ, ସୁନାର କୋଟିଂ ପଥର ଉପରେ ଥିବା ଦେଖିପାରୁଛୁ ଏବଂ ଭବିଷ୍ୟତରେ ଆମେ ଭଲ ଖବର ମଧ୍ୟ ପାଇପାରୁ ଯେ ସୁନା ଖନନରୁ ସଫଳତା ମିଳୁଛି ଏବଂ ସୁନା ଓଡ଼ିଶାରେ ମିଳୁଛି, ଏ ପ୍ରକାର କଥା କୁହାଯାଇପାରେ। ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ଏବଂ ଭିଜୁଆଲ ପାଇଁ। ତେବେ ଆପଣଙ୍କ ନିକଟରେ ଆମେ ଯେଉଁ ସୂଚନା ରଖୁଥିଲୁ, ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ ଯେ ସୁନା ଖଣିରୁ ସୁନାର ସନ୍ଧାନ ମିଳିଛି। ସୁନା ସନ୍ଧାନରେ ବାଁସପାଳର 25ଟି ସ୍ଥାନରେ ଖନନ ଚାଲିଛି ଏବଂ 80 ମିଟର ତଳେ ସୁନା କଣିକା ମିଳିବାର ସନ୍ଧାନ ମଧ୍ୟ ମିଳିଛି। ଟିଭି ସ୍କ୍ରିନରେ ସେଇ ପଥରର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି ଯେ ପଥର ଉପରେ ଗୋଲ୍ଡେନ କୋଟିଂ ଭଳି ଦେଖାଯାଉଥିବା ଏ ଜିନିଷଟି ସୁନା ବୋଲି କୁହାଯାଉଛି। ହାଇଦ୍ରାବାଦରେ ଜଘନ୍ୟ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା କରି ମର ଶରୀରକୁ ଖଣ୍ଡ ଖଣ୍ଡ କରି ହାଡ଼ରୁ ମାଂସକୁ ଅଲଗା କରି ହାଡ଼ ମାଂସକୁ ହେମଦସ୍ତାରେ ଛେଚି ପୁଣି ପରସ୍ତ ପରସ୍ତ କରି 3 ଦିନ ପ୍ରେସର କୁକରରେ ସିଝାଇ ହ୍ରଦରେ ଫିଙ୍ଗିଛି ସୈତାନ ସ୍ୱାମୀ। ପୋଲିସ ଅଭିଯୁକ୍ତ ସୈତାନ ସ୍ୱାମୀ 45 ବର୍ଷୀୟ ଗୁରୁମୂର୍ତ୍ତିଙ୍କୁ ଗିରଫ କରିଛି। ଘଟଣାର ତଦନ୍ତ ଆରମ୍ଭ ହୋଇଛି।
କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଜଘନ୍ୟ, ଅମାନବୀୟ ଏବଂ ବର୍ବର କାଣ୍ଡ ଅଭିଯୁକ୍ତ କଲା, ତାର ଖୋଳତାଡ଼ କରୁଛି ହାଇଦ୍ରାବାଦ ପୋଲିସ। ହତ୍ୟା କରାଯାଇଥିବା ମହିଳା ହେଲେ 35 ବର୍ଷୀୟ ଭେଙ୍କଟ ମାଧବୀ। ମାଧବୀଙ୍କ ନିଖୋଜ ନେଇ ଗତ 16 ତାରିଖରେ ତାଙ୍କ ବାପଘର ଲୋକ ଥାନାରେ ଅଭିଯୋଗ କରିଥିଲେ।
ଜଘନ୍ୟ, ଅମାନୁଷିକ, ସୀମା ଟପିଲା ଶୈତାନ ସ୍ୱାମୀର ବର୍ବରତା। ହତ୍ୟା ପରେ ସ୍ତ୍ରୀର ମୃତଦେହକୁ ଟିକ୍ ଟିକ୍ କରି ହାଣିଲା, ହାଡ଼ରୁ ମାଂସକୁ ଅଲଗା କଲା, ହାଡ଼ ଓ ମାଂସକୁ ହେମଦସ୍ତାରେ ଛେଚିଲା, 3 ଦିନ ପ୍ରେସର କୁକରରେ ସିଝାଇଲା, ମାଂସ ଓ ହାଡ଼ ସିଝାକୁ ହ୍ରଦରେ ପକାଇଲା। ହାଇଦ୍ରାବାଦରେ ଏମିତି ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି, ଯାହାକି ଯେକୌଣସି ସମ୍ବେଦନଶୀଳ ଲୋକଙ୍କର ହୃଦୟକୁ ଥରାଇ ଦେବ। 45 ବର୍ଷୀୟ ଗୁରୁମୂର୍ତ୍ତି ଅତି ନିର୍ମମ ଭାବରେ ସ୍ତ୍ରୀ ମାଧବୀଙ୍କୁ ହତ୍ୟା କରିଛନ୍ତି। ମାଧବୀଙ୍କୁ ମାରିବା ପରେ ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟିବା ସହ ହାଡ଼ରୁ ମାଂସକୁ ଅଲଗା କରିଥିଲା ଗୁରୁମୂର୍ତ୍ତି। ଏହାପରେ ହାଡ଼ ଓ ମାଂସକୁ ହେମଦସ୍ତାରେ ଛେଚି ପରସ୍ତ ପରସ୍ତ କରି 3 ଦିନ ଧରି ପ୍ରେସର କୁକରରେ ସିଝାଇଥିଲା। ଏହାପରେ ଏକ ହ୍ରଦରେ ଫିଙ୍ଗିଥିଲା ଶୈତାନ ସ୍ୱାମୀ ଗୁରୁମୂର୍ତ୍ତି। ପୋଲିସ ଅଭିଯୁକ୍ତ ଶୈତାନ ସ୍ୱାମୀ 45 ବର୍ଷୀୟ ଗୁରୁମୂର୍ତ୍ତିଙ୍କୁ ଗିରଫ କରି ଘଟଣାର ତଦନ୍ତ ଆରମ୍ଭ କରିଛି। କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଜଘନ୍ୟ, ଅମାନବୀୟ ଏବଂ ବର୍ବର କାଣ୍ଡ ଅଭିଯୁକ୍ତ ଗୁରୁମୂର୍ତ୍ତି କଲା, ତାର ଖୋଳତାଡ଼ କରୁଛି ହାଇଦ୍ରାବାଦ ପୋଲିସ। କାହିଁକି ନିଜର ପତ୍ନୀ 35 ବର୍ଷୀୟ ଭେଙ୍କଟ ମାଧବୀଙ୍କୁ ଏଭଳି ବର୍ବରତାର ସହିତ ହତ୍ୟା କଲେ, ତାର କାରଣ ଖୋଜି ପାଉନି ତଦନ୍ତକାରୀ ଟିମ୍। ମାଧବୀଙ୍କ ନିଖୋଜ ନେଇ ଗତ 16 ତାରିଖରେ ତାଙ୍କର ବାପଘର ଲୋକେ ଥାନାରେ ଅଭିଯୋଗ କରିଥିଲେ। ସେତେବେଳେ ସେମାନଙ୍କ ସହ ତାଙ୍କ ସ୍ୱାମୀ ଗୁରୁମୂର୍ତ୍ତି ମଧ୍ୟ ଥିଲେ। ସ୍ତ୍ରୀ ନିଖୋଜ ନେଇ ପୋଲିସ ଆଗରେ ଭଲ ଅଭିନୟ କରିଥିଲେ ସେ। ହେଲେ ପୋଲିସର ସମସ୍ତ ସନ୍ଦେହ ଗୁରୁମୂର୍ତ୍ତିଙ୍କ ଉପରେ ହିଁ ଜିରୋ ଡାଉନ୍ ହୋଇଥିଲା। ଗୁଡ଼ାଇ ତୁଡ଼ାଇ ଗୁରୁଙ୍କୁ ପୋଲିସ ପଚରାଉଚରା କଲା, ଆଉ ଶେଷରେ ସବୁ ସତ ବାନ୍ତି କରିଥିଲା ଏହି ଅଭିଯୁକ୍ତ। ସେ ନିଜେ ହିଁ ନିଜ ସ୍ତ୍ରୀକୁ ହତ୍ୟା କରିଥିବା ପୋଲିସ ଆଗରେ କହିଥିଲା ଗୁରୁମୂର୍ତ୍ତି। ଗୁରୁ ଓ ମାଧବୀଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ ଅଛନ୍ତି। ସେନାରୁ ଅବସର ନେବା ପରେ ଗୁରୁ ଡିଆରଡିଓରେ ସୁରକ୍ଷା କର୍ମୀ ଭାବରେ କାମ କରୁଥିଲେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରାୟ ଅଧିକାଂଶ ସମୟରେ ଝଗଡ଼ା ହେଉଥିଲା। କିନ୍ତୁ ଶେଷ ଝଗଡ଼ା ଏମିତି କେମିତି ଥିଲା ଯେ ଗୁରୁ ତାଙ୍କ ସ୍ତ୍ରୀଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିଲେ, ତାହା ଏବେ ଖୋଜୁଛି ପୋଲିସ। ତେବେ ଗୁରୁଙ୍କର କହିବା କଥା, ବାଥରୁମ ଭିତରେ ହିଁ ସେ ମାଧବୀଙ୍କୁ ହତ୍ୟା କରିଥିଲେ। ସେହିଠାରେ ହିଁ ତାଙ୍କ ମୃତଦେହକୁ କାଟି ଖଣ୍ଡ ଖଣ୍ଡ କରିବା ପରେ ହାଡ଼ରୁ ମାଂସ ଅଲଗା କରିଥିଲେ, ଆଉ ତାପରେ ହେମଦସ୍ତାରେ ହାଡ଼ ଓ ମାଂସକୁ ଛେଚିଥିଲେ। 3 ଦିନ ଧରି ପ୍ରେସର କୁକରରେ ହାଡ଼ ଓ ମାଂସର ଛେଦେରାକୁ ବାରମ୍ବାର ସିଝାଇଥିଲେ, ଆଉ ପରେ ସେ ସବୁକୁ ନେଇ ହାଇଦ୍ରାବାଦର ହ୍ରଦରେ ଫିଙ୍ଗି ଦେଇଥିଲେ। ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପରର କାରସାଦି ପରେ ଗୁରୁ ଓ ମାଧବୀଙ୍କର ପୁଅ ଝିଅ 2 ଜଣ କେଉଁଠାରେ ଥିଲେ, ସେ ନେଇ ଏଯାଏଁ କିଛି ବି କହିନି Hyderabad police. Bureau report, news 18 Odia.
ପୁଣି ଜଳୁଛି ଆମେରିକାର ଜଙ୍ଗଲ। ଲସ୍ ଆଞ୍ଜେଲେସର ଜଙ୍ଗଲରେ ପୁଣି ବ୍ୟାପିଲା ନିଆଁ। ଲସ୍ ଆଞ୍ଜେଲସର ଉତ୍ତର ଅଞ୍ଚଳରେ ନିଆଁ। 8000 ଏକରରୁ ଅଧିକ ଅଞ୍ଚଳକୁ ବ୍ୟାପିଲାଣି ନିଆଁ। 19,000ରୁ ଅଧିକ ଲୋକଙ୍କୁ କରାଗଲାଣି ବିସ୍ଥାପିତ। ଦକ୍ଷିଣ କାଲିଫର୍ଣ୍ଣିଆରେ 2 ସପ୍ତାହ ଧରି ଜଳୁଛି ଜଙ୍ଗଲ। ନିଆଁର ଆଁରେ 32 ବର୍ଗ କିଲୋମିଟର ଜଙ୍ଗଲ ସ୍ୱାହା ହୋଇଗଲାଣି। ସମସ୍ୟାକୁ ଅଧିକ ଜଟିଳ କରିଛି ପ୍ରବଳ ପବନ ଓ ଶୁଖିଲା ଜଙ୍ଗଲ।
ସପ୍ତାହେ ବିତିନି ପୁଣି ଜଳିଲା ଲସ୍ ଆଞ୍ଜେଲସ୍। ଯେଉଁଠି ଦେଖିଲେ ଖାଲି ନିଆଁ ଓ ଧୂଆଁ। ଦିନବେଳେ ସନ୍ଧ୍ୟାର ସୃଷ୍ଟି କରୁଛି ଭ୍ରମ। ବଦଳି ଯାଉଛି ଆକାଶର ରଙ୍ଗ। ଜଙ୍ଗଲ ନିଆଁରେ ସବୁ କିଛି ଛାରଖାର। 19,000ରୁ ଅଧିକ ଲୋକ ବାସହରା।
ନିଆଁର ଆଁରେ 32 ବର୍ଗ କିଲୋମିଟର ସ୍ୱାହା। ଲସ୍ ଆଞ୍ଜେଲସରେ ତାଣ୍ଡବ ରଚୁଛି ପ୍ରକୃତି। ନିଆଁର ଆଁରେ ସବୁ କିଛି ଛାରଖାର ହୋଇଗଲାଣି। ଗତ କିଛି ଦିନ ଧରି ଲାଗିଥିବା ଜଙ୍ଗଲ ନିଆଁ ସବୁ ଜାଡ଼ି ପୋଡ଼ି ପାଉଁଶ କରିଦେଇଛି। ସବୁ ଚେଷ୍ଟା ପରେ ବି ଯେମିତି ପ୍ରକୃତି ଆଗରେ ଅସହାୟ ହୋଇପଡ଼ିଛି ବିଶ୍ୱର ସବୁଠୁ ପାୱାରଫୁଲ ଦେଶ। ଲସ୍ ଆଞ୍ଜେଲସର ଉତ୍ତରରେ ଥିବା ଆଉ ଏକ ଜଙ୍ଗଲରେ ଏବେ ଭୟଙ୍କର ନିଆଁ ଲାଗିଛି। ମାତ୍ର କିଛି ଘଣ୍ଟା ଭିତରେ ଏହି ନିଆଁ 8000 ଏକର ଅର୍ଥାତ୍ 32 ବର୍ଗ କିଲୋମିଟର ଅଞ୍ଚଳକୁ ବ୍ୟାପି ଯାଇଛି। ପ୍ରବଳ ପବନ ଯୋଗୁଁ 19,000ରୁ ଅଧିକ ଲୋକ ବାସହରା ହୋଇପଡ଼ିଥିବା ବେଳେ ଅନେକଙ୍କୁ ଉଦ୍ଧାର ପାଇଁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଲସ୍ ଆଞ୍ଜେଲସ୍ ଠାରୁ 80 କିଲୋମିଟର ଉତ୍ତରରେ ଥିବା କାଷ୍ଟିକ୍ ହ୍ରଦ ନିକଟ ହ୍ୟୁକ୍ସରୁ ଏହି ଅଗ୍ନିକାଣ୍ଡ ବ୍ୟାପିଥିବା କୁହାଯାଉଛି। କିଛି ଘଣ୍ଟା ମଧ୍ୟରେ ନିଆଁ 8000 ଏକରରୁ ଅଧିକ ଅଞ୍ଚଳକୁ ବ୍ୟାପି ଯାଇଛି। ପ୍ରବଳ ଶୁଷ୍କ ପବନ ଏବଂ ଶୁଖିଲା ବୁଦା କାରଣରୁ ନିଆଁ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ନିଆଁ କାଷ୍ଟିକ୍ ହ୍ରଦ ସାନ୍ତା କ୍ଲାରିଟା ନିକଟରେ ଲାଗିଛି। ଅଗ୍ନିକାଣ୍ଡ କାରଣରୁ ଆଖପାଖରେ ଥିବା ସମସ୍ତଙ୍କୁ ଘର ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ବ୍ୟତୀତ ସାନ୍ ଗାବ୍ରିଏଲ ପର୍ବତମାଳା ସ୍ଥିତ ସମ୍ପୂର୍ଣ୍ଣ 7 ଲକ୍ଷ ଏକର ବିଶିଷ୍ଟ ପାର୍କ ପରିଦର୍ଶକଙ୍କ ପାଇଁ ବନ୍ଦ ରଖାଯାଇଛି। କାଲିଫର୍ଣ୍ଣିଆ ଅଗ୍ନିଶମ ବିଭାଗ ଏବଂ ଏଞ୍ଜେଲସ୍ ନ୍ୟାସନାଲ ଫରେଷ୍ଟ କର୍ମଚାରୀମାନେ ଏହି ନିଆଁକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ପ୍ରାୟ 1100 ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ହେଲିକପ୍ଟରଗୁଡ଼ିକ ହ୍ରଦରୁ ପାଣି ଆଣି ନିଆଁ ଲିଭାଇବାକୁ ଉଦ୍ୟମ କରୁଛନ୍ତି। ଜଙ୍ଗଲରେ ବ୍ୟାପକ ନିଆଁ ଲାଗିବା ପରେ ଅନେକ ସ୍ଥାନୀୟ ଲୋକ ଘର ଛାଡ଼ି ପଳାଇ ସାରିଲେଣି। ଯେଉଁମାନେ ଏବେ ବି ଫସି ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଉଛି। ଦକ୍ଷିଣ କାଲିଫର୍ଣ୍ଣିଆର ଅଧିକାଂଶ ଅଞ୍ଚଳରେ ଶୁଷ୍କ ପବନ ବହୁଥିବାରୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପଶ୍ଚିମ ଆମେରିକାର ପ୍ରମୁଖ ଉତ୍ତର ଦକ୍ଷିଣ ରାଜପଥ ଇଣ୍ଟରଷ୍ଟେଟ୍ 5 ରାସ୍ତାକୁ ବନ୍ଦ କରିଦିଆଯାଇଛି। ଗତ ସପ୍ତାହରେ ଲସ୍ ଆଞ୍ଜେଲସରେ ଲାଗିଥିବା ନିଆଁ ପୁରା ସହରକୁ ବ୍ୟାପି ଏକ ବିଶାଳ ଅଞ୍ଚଳକୁ ଛାରଖାର କରିଦେଇଥିଲା। ଏଥିରେ ହଜାର ହଜାର ଘର ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ବେସାହାରା ହୋଇଥିଲେ। ଏହି ଅଗ୍ନିକାଣ୍ଡରେ ପ୍ରାୟ 25 ଜଣ ପ୍ରାଣ ହରାଇଥିଲେ। ଆମେରିକା ଇତିହାସର ଏହି ବଡ଼ ଧରଣର ଅଗ୍ନିକାଣ୍ଡ ଆଗରୁ କେବେ ଦେଖିବାକୁ ମିଳିନଥିଲା। ସେହି ନିଆଁ ଲିଭିବାର ଏକ ସପ୍ତାହ ନ ପୂରୁଣୁ ଏବେ ପୁଣି ଜଳିଲାଣି ଲସ୍ ଆଞ୍ଜେଲସ୍। ନିଆଁ କେମିତି ନିୟନ୍ତ୍ରଣକୁ ଆସିବ, ସେ ନେଇ ଜୋରଦାର ପ୍ରୟାସ ଜାରି ରହିଛି। ଆକାଶ ମାର୍ଗ ସହ ସ୍ଥଳଭାଗରେ ଦମକଳ ବାହିନୀ ସହ ଅନ୍ୟ ରେସ୍କ୍ୟୁ ଟିମ୍ ନିଆଁ ଲିଭାଇବାକୁ ଉଦ୍ୟମ ଜାରି ରଖିଛି। ତେବେ ଏହି ନିଆଁ ଏତେ ଭୟଙ୍କର ଭାବରେ ମାଡ଼ି ଚାଲିଛି ଯେ ଏହାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଆଶ୍ୱସ୍ତିକର ଖବର ହେଉଛି, ମେଟ୍ରୋ ଇଲାକାର କିଛି ଅଞ୍ଚଳରେ ନିଆଁ କିଛିଟା ନିୟନ୍ତ୍ରଣକୁ ଆସୁଥିବା ଖବର ସାମ୍ନାକୁ ଆସିଛି। କୁହାଯାଉଛି, ଇଟନ୍ ଫାୟାର 91% ନିୟନ୍ତ୍ରଣକୁ ଆସିଥିବା ବେଳେ ପେଲିସେଡ୍ସ ନିଆଁ 68% କାବୁ ହୋଇଛି। ତେବେ ଲସ୍ ଆଞ୍ଜେଲସର ଉତ୍ତରରେ ଥିବା ପର୍ବତାଞ୍ଚଳରେ ନିଆଁ ଯେଉଁଭଳି ବ୍ୟାପୁଛି, ତାହାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଏତେ ସହଜ ହେବନି। ସମସ୍ତଙ୍କ ନଜର ଏବେ ବର୍ଷା ଉପରେ। ଯଦି ଆସନ୍ତା କିଛି ଦିନ ଏଠାରେ ଭଲ ବର୍ଷା ହୋଇଯାଏ, ତାହେଲେ ଲୋକଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। Bureau report, news 18 Odia.
है इस
28 ତାରିଖରୁ ଆରମ୍ଭ ହେବ ଉତ୍କର୍ଷ ଓଡ଼ିଶା। 28 ଓ 29 2 ଦିନ ଧରି ଚାଲିବ ଏ କାର୍ଯ୍ୟକ୍ରମ। 28 ତାରିଖରେ ପ୍ରଧାନମନ୍ତ୍ରୀ ଏହାକୁ ଉଦ୍ଘାଟନ କରିବେ। 28 ତାରିଖ ଦିନ ବଡ଼ ବଡ଼ ଶିଳ୍ପପତିମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହୁଛି। ବିଶେଷ କରି ସିଙ୍ଗାପୁର, ମୁମ୍ବାଇ, ଦିଲ୍ଲୀରେ ରୋଡ୍ ଶୋ ସମୟରେ ରାଜ୍ୟ ସରକାରଙ୍କର ପ୍ରତିନିଧିଙ୍କ ସହିତ ଆଲୋଚନା କରିଥିବା ବଡ଼ ଶିଳ୍ପପତି ଉତ୍କର୍ଷ ଓଡ଼ିଶାରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପ୍ରାୟ 12ଟି ଦେଶର ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଥିବା ବେଳେ ଅଷ୍ଟ୍ରେଲିଆ, ମାଲେସିଆ, ସିଙ୍ଗାପୁର, ଜାପାନ, ୟୁକେ ଭଳି ଦେଶର ଶିଳ୍ପପତି ଯୋଗଦେବା ସ୍ପଷ୍ଟ କରିସାରିଛନ୍ତି। ବିଶ୍ୱର ଫର୍ଚୁନ୍ 500 କମ୍ପାନୀରୁ 100 କମ୍ପାନୀର ପ୍ରତିନିଧି ଯୋଗଦେବେ। ଜାନୁଆରୀ ମାସରୁ ଅନୁଭୂତ ହେଲାଣି ଗରମ। ଦିନ ସାଙ୍ଗକୁ ରାତ୍ରିର ତାପମାତ୍ରା ବି ବୃଦ୍ଧି ପାଇଛି। ଓଡ଼ିଶାର ଉପରିଭାଗରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଜଳୀୟ ବାଷ୍ପ ରାଜ୍ୟକୁ ପ୍ରବେଶ କରିଛି। ଘନ କୁହୁଡ଼ି ଦୃଶ୍ୟମାନ ହେବା ସହିତ ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି। ଫଳରେ ମାଘ ମାସରେ ଶୀତ ବଦଳରେ ଗରମ ଅନୁଭୂତ ହେଉଛି। ଭୁବନେଶ୍ୱରରେ 29 ଜାନୁଆରୀ ସକାଳ 5:30ରେ ତାପମାତ୍ରା 15 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି।
24 ଘଣ୍ଟାରେ 4 ଡିଗ୍ରୀ ବୃଦ୍ଧି ପାଇଛି ତାପମାତ୍ରା। ସେହିପରି ଝାରସୁଗୁଡ଼ାରେ 20 ତାରିଖ ଅର୍ଥାତ୍ ଗତକାଲି 9.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ତାପମାତ୍ରା ଆଜି 13.2 ଡିଗ୍ରୀ ବୃଦ୍ଧି ପାଇଛି। ପୂର୍ବାନୁମାନ ଅନୁଯାୟୀ ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା ବୃଦ୍ଧି ସହିତ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଦିନ ସହିତ ରାତିର ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଫଳରେ ଜାନୁଆରୀ ମାସରୁ ଶୀତ ଗାୟବ ହୋଇଯାଇଛି। ବିରୋଧୀଙ୍କର ବିଶୃଙ୍ଖଳାକୁ ଆଚରଣ କଲେ ବରଦାସ୍ତ କରାଯିବ ନାହିଁ, ଏହା କହିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବିଶୃଙ୍ଖଳିତ ଆଚରଣ କଲେ ଏହା କଦାପି ବରଦାସ୍ତ ନୁହେଁ। ଫେବୃଆରୀ 13 ତାରିଖରୁ ଆରମ୍ଭ ହେଉଛି ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ। 13 ତାରିଖରେ ରାଜ୍ୟପାଳ ଅଭିଭାଷଣ ପ୍ରଦାନ କରିବେ। 14, 15 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ସମ୍ପର୍କରେ ଆଲୋଚନା ହେବ। ଆଉ ଚଳିତ ବିଧାନସଭାରେ 28 ଦିନ।
ଏଥର ଗଣତନ୍ତ୍ର ଦିବସର କର୍ତ୍ତବ୍ୟ ପଥରେ ସେନା ଦେଖାଇବ ନିଜର ଦମ୍। ଗର୍ଜିବ ଲଢୁଆ ଟ୍ୟାଙ୍କ, ଉଡ଼ିବ ଫାଇଟର ବିମାନ, ଯାହାକୁ ଦେଖି ଭାରତୀୟ ହେବେ ଗର୍ବିତ, ଶତ୍ରୁ ହେବେ ଛାନିଆ। ଆହୁରି ଅନେକ କିଛି କର୍ତ୍ତବ୍ୟ ପଥରେ ଜାନୁଆରୀ 26ରେ ଦେଖିବାକୁ ମିଳିବ, ଯାହାକୁ ନେଇ ଜୋରଦାର ପ୍ରସ୍ତୁତି ଜାରି ରହିଛି। ତେବେ ଏଥର କ'ଣ ରହିଛି ଏମିତି ଖାସ୍, ଆସନ୍ତୁ ତାହାର ଏକ ଝଲକ ଉପରେ ନଜର ପକାଇ ନେବା।
ଜାନୁଆରୀ 26 ଗଣତନ୍ତ୍ର ଦିବସ ପାଳନର କିଛି ଦିନ ପୂର୍ବରୁ କର୍ତ୍ତବ୍ୟ ପଥରେ ଦମ୍ ଦେଖାଇଛି ଭାରତ। ଭାରତୀୟ ସେନା କାହିଁକି ଏତେ ଶକ୍ତିଶାଳୀ, ତାହାର ଝଲକ ଦୁନିଆ ସାମ୍ନାରେ ପ୍ରଦର୍ଶନ କରିଛି। ସେନାର ସମ୍ମିଳିତ ପରେଡ୍ ଭିନ୍ନ ଏକ ପରିବେଶ ସୃଷ୍ଟି କରିଥିଲା। ସେହିପରି ଭାରତୀୟ ସେନା ନିଜର ଶକ୍ତି ପ୍ରଦର୍ଶନ କରିଥିଲା। ଶତ୍ରୁଙ୍କୁ ସେନା ଦେଇଛି ସ୍ପଷ୍ଟ ବାର୍ତ୍ତା, କିଛି ବି ଭୁଲ କଲେ ପରିଣାମ ମହଙ୍ଗା ହେବ। ବିଜୟ ଚୌକରୁ ଲାଲକିଲ୍ଲା ଯାଏଁ କରାଯାଇଛି ଫୁଲ୍ ଡ୍ରେସ୍ ରିହର୍ସାଲ। ଯେତେବେଳେ ଭୀଷ୍ମ ଟ୍ୟାଙ୍କ T-90 କର୍ତ୍ତବ୍ୟ ପଥ ଦେଇ ଯାଇଥିଲା, ଦର୍ଶକଙ୍କ ଭିତରେ ବି ଅଲଗା ଜୋଶ ଦେଖିବାକୁ ମିଳିଥିଲା। ରୁଷିଆର ଲଢୁଆ ଟ୍ୟାଙ୍କ ହେଉଛି T-90, ଯାହାକୁ ଭାରତ ନିଜ ଅନୁସାରେ ପରିବର୍ତ୍ତନ କରି ଏହାର ନାଁ ରଖିଛି ଭୀଷ୍ମ ଟ୍ୟାଙ୍କ। ଏହି ଟ୍ୟାଙ୍କରେ ମାତ୍ର 3 ଜଣ ବସିପାରିବେ। ସେହିପରି 45 ଥର ଏହା ବଡ଼ ବିସ୍ଫୋରଣ କରିବାକୁ ସକ୍ଷମ। ଏହା 60 କିଲୋମିଟର ବେଗରେ ଯାଇପାରିବ। ବ୍ରହ୍ମୋସ ମିସାଇଲ, ଯାହାର ଲକ୍ଷ୍ୟ ସବୁବେଳେ ପ୍ରାୟତଃ ସଠିକ୍ ରହିଥାଏ, ଏହା ମଧ୍ୟ କର୍ତ୍ତବ୍ୟ ପଥରେ ନିଜର ଶକ୍ତି ପ୍ରଦର୍ଶନ କରିଛି। ଭାରତ ଏବଂ ରୁଷିଆ ମିଳିତ ଭାବେ ଏହି ମିସାଇଲକୁ ବିକଶିତ କରିଛନ୍ତି। ଏହାର ରେଞ୍ଜ 450 କିଲୋମିଟର। ସେହିପରି ଏହା 200 କିଲୋଗ୍ରାମ ପର୍ଯ୍ୟନ୍ତ ୱାରହେଡ୍ ନେବାକୁ ସକ୍ଷମ। ପିନାକା ମଲ୍ଟିପୁଲ ରକେଟ୍ ଲଞ୍ଚ ସିଷ୍ଟମ ମଧ୍ୟ ଏହି ଫୁଲ୍ ଡ୍ରେସ୍ ଅଭ୍ୟାସରେ ନଜର ଆସିଛି। ଡିଆରଡିଓ ଗାଇଡେଡ୍ ପିନାକା ରକେଟ୍ ସିଷ୍ଟମର ସଫଳ ପରୀକ୍ଷଣ କରିଛି। ପିନାକା ରକେଟ୍ ସିଷ୍ଟମ ମାତ୍ର 44 ସେକେଣ୍ଡରେ 12ଟି ରକେଟ୍ ଲଞ୍ଚ କରିବାକୁ ସକ୍ଷମ, ଅର୍ଥାତ୍ ମାତ୍ର 4 ସେକେଣ୍ଡରେ ଗୋଟିଏ ରକେଟ୍ ଲଞ୍ଚ ହୋଇଥାଏ। ସ୍ଥଳ ଭାଗରୁ ଆକାଶରେ ନିଜ ଟାର୍ଗେଟ କରିବାକୁ ସମର୍ଥ ଆକାଶ ଆର୍ମି ଲଞ୍ଚର ବି ନିଜର ଦମ ଦେଖାଇଛି। ଆକାଶ ମାତ୍ର କିଛି ସେକେଣ୍ଡରେ ଶତ୍ରୁର ବିମାନକୁ ପାଉଁଶ କରିଦେଇପାରେ। ଏହାର ରେଞ୍ଜ 25 କିଲୋମିଟର। ରାଫେଲ ସମେତ ଭାରତୀୟ ବାୟୁସେନାର 40ଟି ବିମାନ ଗଣତନ୍ତ୍ର ଦିବସ ସମାରୋହରେ ଆକାଶ ମାର୍ଗରେ ନିଜ ଜଲୱା ଦେଖାଇବାକୁ ପ୍ରସ୍ତୁତ। ଏହାର ଝଲକ ଡ୍ରେସ୍ ରିହର୍ସାଲ ସମୟରେ ବି ଦେଖିବାକୁ ମିଳିଛି। ଯେତେବେଳେ ଏହି ବିମାନ ଆକାଶ ମାର୍ଗରେ ଉଡ଼ୁଥିବା ନଜର ଆସିଲା, ସେତେବେଳେ ସେଠାରେ ଉପସ୍ଥିତ ପ୍ରତିଟି ଭାରତୀୟ ଗର୍ବ ଅନୁଭବ କରିଥିଲା। ରାଫେଲର ଗର୍ଜନ ସହ ସୁଖୋଇ ଏବଂ ଅନ୍ୟ ଲଢୁଆ ବିମାନ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏସବୁ ଭିତରେ ସେନାର ଘୋଡ଼ାସବାର ସୈନିକ ଏବଂ ବ୍ୟାଣ୍ଡ ମଧ୍ୟ ହୃଦୟ ଜିତିଲା। Bureau report, news 18 Odia.